ହ୍ୟାଲୋ ଏଭ୍ରିୱାନ୍, ଆମର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିକାର ଆମର ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ ଏବଂ ଆଜି ଆମେ ପଢ଼ିବା ଏହାର ଫାର୍ଷ୍ଟ ଚାପ୍ଟର ନମ୍ବର ସିଷ୍ଟମ ବିଷୟରେ। ନମ୍ବର ସିଷ୍ଟମ ମଧ୍ୟରେ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ରହିଛି, ଯୋଉଟାକି ଆମକୁ ଜାଣିବା ନିହାତି ଜରୁରୀ ଅଟେ। ତ ଦେଖିବା ଏଠି ୟା ମଧ୍ୟରେ କ'ଣ କ'ଣ ସବୁ କନସେପ୍ଟ ରହିଛି। ତ ପ୍ରଥମ କନସେପ୍ଟ ଆମେ ଦେଖିବା place value and face value। ତାପରେ ଅଛି classification of numbers, divisibility rules, concept of unit digit, factor and multiple, sum of n numbers, maximum power of a prime number ଏବଂ ରିମାଇଣ୍ଡର ଥିଓରମ୍। ତ ୟାକୁ ଛାଡ଼ିଦେଲେ ଆଉ ମଧ୍ୟ କିଛି କନସେପ୍ଟ ରହିଛି, ଯୋଉଟାକି ମୁଁ ଆଗାମୀ ଭିଡ଼ିଓ ଲେକ୍ଚରରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏବେ ଦେଖିବା ଆମେ ନମ୍ବର ସିଷ୍ଟମର ଫାର୍ଷ୍ଟ ପାର୍ଟ ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ ବିଷୟରେ। ତ ପ୍ରଥମେ ଦେଖିବା place value. What is place value? ତ ପ୍ଲେସ୍ ଭ୍ୟାଲୁ ଆମେ ଜାଣିଛେ, ଏଟା ଆମେ ଯୋଉ ତଳ କ୍ଲାସରେ ପଢିଥିଲେ, ଯୋଉ ସ୍ଥାନୀୟ ମାନ, ତାକୁ ଆମେ କହୁଛୁ ପ୍ଲେସ୍ ଭ୍ୟାଲୁ ବୋଲି। ଯଦି ଏହାକୁ ମୁଁ ଡେଫିନେସନ କହିବି, ତାହେଲେ କ'ଣ ହବ? The value according to the place. ତ ଏ ବିଷୟରେ ମୁଁ ବିଶେଷ କିଛି କହୁନି। ତ ଏଠି ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ place value is equal to local value. ୟା ମାନେ ହେଉଛି କ'ଣ ନା ପ୍ଲେସ୍ ଭ୍ୟାଲୁର ଆଉ ଗୋଟେ ନାଁ ରହୁଛି କ'ଣ? Local value. ଏଠି ଗୋଟେ ଏକ୍ଜାମ୍ପଲ ନେବା ଆମେ 3269। ତ ଏଠି ଯଦି ମୁଁ କହିବି what is the place value of 2, ତାହେଲେ କ'ଣ ହବ ନା 2ଟା କୋଉ ପ୍ଲେସରେ ଅଛି ନା 100 ପ୍ଲେସରେ ଅଛି। ତେଣୁ the place value of 2 is 200. ଯଦି ଏଠି କ୍ୱେଶ୍ଚନ ଥାନ୍ତା what is the local value of 2, ତାହେଲେ ଲୋକାଲ ଭ୍ୟାଲୁ ମଧ୍ୟ କେତେ ହେଇଥାନ୍ତା? 200। କାହିଁକି ନା place value is equal to local value. ଆଶା କରୁଛି ଆପଣମାନେ ବୁଝିପାରିଥିବେ place value and local value କ'ଣ। ଏବେ ଆମେ ଦେଖିବା ଫେସ୍ ଭ୍ୟାଲୁ ବିଷୟରେ। What is face value? Face value ଯଦି ମୁଁ ଡେଫିନେସନ କହିବି, ତ ଫେସ୍ ଭ୍ୟାଲୁ ହେଉଛି ଦ ନମ୍ବର ଇଟସେଲ୍ଫ। ସେ ନମ୍ବରଟା ସେ ନିଜେ, ଏଠି କିଛି ଚେଞ୍ଜ ହେବାର ନାହିଁ, କିଛି ଏଠି ଚେଞ୍ଜେସ୍ ହେବ ନାହିଁ। ଏକ୍ଜାମ୍ପଲ ଗୋଟେ ନେବା 2635, ଏଟା ଗୋଟେ ନମ୍ବର। ତ ଏଠି ଯଦି ମୁଁ କହିବି what is the face value of 6, ତାହେଲେ କେତେ ହେବ? The face value of 6 is only 6, ଏଠି କିଛି ଚେଞ୍ଜେସ୍ ହେବ ନାହିଁ। ତ ସେଇଭଳିଆ 3ର ଯଦି ମୁଁ କହିବି ଫେସ୍ ଭ୍ୟାଲୁ କେତେ, ତାହେଲେ ଏଠି ମଧ୍ୟ କେତେ ହେବ? The face value of 3 is equal to 3. ଏବଂ ଏଠି ଆଉ ଗୋଟେ ଜିନିଷ ମୁଁ କହିବାକୁ ଅଛି, ଇନ୍ ୟୁନିଟ୍ ଡିଜିଟ୍ ବା in unit place, place value is equal to face value. ଆଶା କରୁଛି ଆପଣମାନେ ବୁଝିପାରିଥିବେ ଫେସ୍ ଭ୍ୟାଲୁ, ପ୍ଲେସ୍ ଭ୍ୟାଲୁ ଏବଂ ଲୋକାଲ ଭ୍ୟାଲୁ ବିଷୟରେ। ଏବେ ଆମେ କିଛି କ୍ୱେଶ୍ଚନ ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 1ରେ ଦେଖିବା ଆମେ କ'ଣ ରହିଛି। କ୍ୱେଶ୍ଚନ ନମ୍ବର 1 ରହିଛି find the sum of place value and face value of 9 in the number 1926, 1926। ତ ଏଠି କ'ଣ କୁହାଯାଇଛି ନା ଫାଇଣ୍ଡ ଦ ସମ୍। କାହାର ସମ୍? ପ୍ରଥମେ ଆମକୁ ଜାଣିବା ପାଇଁ ପଡିବ what is the mean of sum. Sum ମାନେ ହେଉଛି କ'ଣ? ସମ୍ ମିନ୍ସ ଏଡିସନ ବା ପ୍ଲସ୍। କାହାକୁ ପ୍ଲସ୍ କରିବା ପାଇଁ ପଡିବ ନା ପ୍ଲେସ୍ ଭ୍ୟାଲୁ ଅଫ 9, 9 ର ପ୍ଲେସ୍ ଭ୍ୟାଲୁ କେତେ ହେବ ଏଠି? 900। ଏବଂ ଫେସ୍ ଭ୍ୟାଲୁ କେତେ ହେବ? Face value is only 9 ଏବଂ ଆନ୍ସର is 909 ଏବଂ ଏଠି option A is the right answer. ଏବେ ଯିବା କ୍ୱେଶ୍ଚନ ନମ୍ବର 2 କୁ। Question number 2, find the difference between place value and local value of 5 in the number 15,236. ଏଠି କ'ଣ କାଢିବା ପାଇଁ କୁହାଯାଇଛି ନା ଡିଫରେନ୍ସ କାଢିବା ପାଇଁ କୁହାଯାଇଛି। କାହାର ଡିଫରେନ୍ସ ନା place value and local value of 5। ତ ମୁଁ ଆଗରୁ କହିଛି ନା place value is equal to the local value. ତ ଏଠି ଆମେ ଦେଖିବା 5 ର ପ୍ଲେସ୍ ଭ୍ୟାଲୁ କେତେ? 5000 ହେବ ଏବଂ ଲୋକାଲ ଭ୍ୟାଲୁ ମଧ୍ୟ କେତେ ହେବ? 5000 ହେବ। ଏବଂ ଯଦି ଆମେ ୟାଙ୍କର ଡିଫରେନ୍ସ କାଢିବା କେତେ ହେବ? 0। ତେଣୁ option B is the right answer. ଏବେ ଆମେ ଯିବା ତୃତୀୟ କ୍ୱେଶ୍ଚନକୁ। ଥାର୍ଡ କ୍ୱେଶ୍ଚନ କହିଛି what is the product of place value of 5 and local value of 7 in the number 5173? ତ ଏଠି ଆମେ ଦେଖିବା product. What is the product? ତ ପ୍ରଡକ୍ଟ ମାନେ କ'ଣ? ପ୍ରଡକ୍ଟ ମିନ୍ସ ମଲ୍ଟିପୁଲ ବା ଯୋଉଟା ଆମେ କହୁଛୁ ଗୁଣନ। ପ୍ଲେସ୍ ଭ୍ୟାଲୁ ଅଫ 5, ଏ ସଂଖ୍ୟାରେ ପ୍ଲେସ୍ ଭ୍ୟାଲୁ ଅଫ 5 କେତେ ହେବ? 5000। And local value of 7, 7 local value କେତେ ହେବ? 70। ଏବଂ ଏ ଦୁଇଟାକୁ ମଲ୍ଟିପୁଲ କଲେ କେତେ ହେବ ନା option D is the right answer. ଏବେ ଯିବା ଆମେ କ୍ୱେଶ୍ଚନ ନମ୍ବର 4 କୁ। କ୍ୱେଶ୍ଚନ ନମ୍ବର 4 କ'ଣ କୁହାଯାଇଛି? What is the product of place value and face value of 7 in the number 1723। ଏଠି ମଧ୍ୟ କ'ଣ କୁହାଯାଇଛି ନା ପ୍ରଡକ୍ଟ। କାହାର କାହାର ପ୍ରଡକ୍ଟ ନା place value and face value of 7। ତ ଏଠି ଆମେ ଦେଖିବା 7 ର ପ୍ଲେସ୍ ଭ୍ୟାଲୁ କେତେ ହେବ। Place value is 700 and face value is 7। ତେଣୁ ଆନ୍ସର ଏଠି ଆମେ ପାଇଯିବା କେତେ? 4900। Option C is the right answer. ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି କିଛି chapter place value, face value ଏବଂ ଲୋକାଲ ଭ୍ୟାଲୁ ଉପରେ ଯଦି କିଛି ଆପଣମାନଙ୍କ ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ନେକ୍ସଟ ଭିଡ଼ିଓ ଲେକ୍ଚରରେ କ୍ଲାସିଫିକେସନ ଅଫ the numbers ବା ଟାଇପ୍ସ ଅଫ ନମ୍ବର, ନମ୍ବରକୁ କେତେ ଭାଗରେ ଶ୍ରେଣୀ ବିଭାଗ କରାଯାଇଛି। Okay, thank you.